ବାସ୍। ଗଡ୍ ଟ୍ରେନ୍।
ଯାଉଛୁ ଆମେ।
ଭିଉଅର୍ସ ଅଛନ୍ତି, ଦେଖୁଛନ୍ତି ମୋ ବ୍ଲଗ୍, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜିର ବ୍ଲଗ୍ଟି ପୁରା ସ୍ପେଶାଲ ଗୋଟେ। ତ ଆଜି ଗୁରୁବାର, ମୋର ପୂଜା, ସବୁ ପୂଜାପତ୍ର କରିବା। ତାପରେ ଏଣ୍ଡରେ ଆଜି ରିଭେଲ୍ କରିବା ଆମେ କୁଆଡ଼େ ଯାଉଛୁ ଏଇଠୁ ଆଜି। ଆଉ ପୁରା ଫାଇନାଲି ସସ୍ପେନ୍ସଟା ବ୍ରେକ୍ କରାହେବ। କାହିଁକି ସସ୍ପେନ୍ସ ରଖିଲି ସେଇଟା ବି କହିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପୂଜା ପାଇଁ ସବୁ ସ୍ପେଶାଲ ବନୁଛି, ମୁଁ ଭାବିଲି ଟିକେ ଦେଖେଇଦିଏ। ତ ଏଇଠି ଅଟା ନେଇଛି, ଖଦଖଦଡ଼ିଆ ଅଟା, ମାନେ ଅଲଗା ବ୍ରାଣ୍ଡର ଅଟା ନେଇଛି। ଆଉ ନେଇଛି ତା ଦେହରେ କାଜୁ, ତାକୁ ମୁଁ ଭଲକରି ଫ୍ରାଏ କରିଦେଇଛି ଘିଅରେ। ଏଠି ଆଟେକା ହାଲବା ବନଉଛି। ଆଉ ଏଇଠି ରହିଲା ଚାଚନି, ଚାଚନି ଇଏ ହେଉଛି, ବାସ୍ ହେଇଗଲା। ଏଇଟା ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା ଆଟେକା ହାଲବା। ଆଉ ଗୁଜୁରାତି ଫୁଜୁରାତି ଯାହା ଦରକାର ନେଇଯିବେ, ଆଉ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ ଖାଆନ୍ତି ସେଗୁଡ଼ା ନେଇଯିବେ। ଆଟେକା ହାଲବା ଏଇଠି ବନିକି ରେଡ଼ି ହେଇଗଲା। ଆକୁ ମୁଁ ଭଲକି ଟିକେ ମିଶାଇଦେବି ଯେମିତି ଲମ୍ପସ୍ ରହିବନି। ଏଠି ବନିକି ରେଡ଼ି ହେଇଗଲା ଶୁଦ୍ଧ ଦେଶୀ ଘିଅର ଆଟେକା ହାଲବା ବ୍ରେକଫାଷ୍ଟ ପାଇଁ। ଆଉ ଏଇଠି ବସା ହେଇଛି ଭାତ, ହ୍ୱାଇଟ୍ ରାଇସ୍ ଲଞ୍ଚ ପାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ବନା ହେଉଛି, ସେଇଟା ହେଲା ପୋଟଳ କୁର୍ମା ବନା ହେଉଛି। ତ ଚାଲନ୍ତୁ ପ୍ୟାନ୍ରେ ନେଇଯିବା ତେଲ। ଆଗେ ପୋଟଳ ହରିଆକୁ ଭାଜିଦେବା ଭଲକରି, ପୋଟଳ ଆଉ ଆଳୁ। ମୁଁ ଚାଲେ ଜଲ୍ଦି ଭୋଗ ଲଗେଇଦିଏ ହାଲୱାଟା, ତାପରେ କରିବା ଲଞ୍ଚ ପ୍ରିପାରେସନ୍। ଆଜି ବିଲକୁଲ ବି ଟାଇମ୍ ନାହିଁ, ବହୁତ ଜଲ୍ଦି ଜଲ୍ଦିରେ ଆପଣଙ୍କୁ କହିଛି ଯେମିତି ମାନେ ପୂଜା ଦିନରେ ବିଲକୁଲ ବି ଟାଇମ୍ ହୁଏନି, ପୁରା ତୁରତୁରରେ ସବୁ କାମ ହୁଏ। ତ ଚାଲିଛି ଚାରିଆଡ଼ୁ ଚାରିଆଡ଼ର ଜିନିଷ। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଚଢ଼େଇ ଦେଇ, ତାପରେ ଦେନ୍ ଲଞ୍ଚ ପ୍ରିପେୟାର କରିବା, ସେତେବେଳେ କଥା ହେବା। ପୋଟଳ ଆଳୁ ଭାଜି ହେଇଗଲାଣି, ବନେଇକି ବାସ୍ ମସଲା ଯୋଗାଡ଼ିବ। ଆଉ ଏବେ ବନଉଛି ମୁଁ ପୋଟଳ କୋରମା ପାଇଁ ମସଲା। କାଜୁ ନେଇଯାଇଛି, ଆଉ ନେଇଯାଇଛି ଅଦା ଖଣ୍ଡେ, ଆଉ ଏଇଗୁଡ଼ା ରହିଗଲା ସବୁ ଗରମ ମସଲା। ଯାହା ଯାହା ଆପଣଙ୍କ ପାଖରେ ଥାଏ, ତେଜପତ୍ର ହରିକା ସବୁ ପକାଇଦେବେ। ତାପରେ ଟିକେ ଆଦେହରେ ନେଇଯିବି ଜିରା। ଚାଲ, ଏଠି ତେଲ ଗରମ ହେଇଗଲାଣି, ନେଇଯିବା ମସଲା। ଏବେ ମସଲାଟାକୁ ଧୀରେ ଧୀରେ କଷିବା। ଆଉ ସବୁ ଜିନିଷ ଯାହା ଦରକାର ନେଇଯିବା। ଲୁଣ ନେଇଯିବା ସ୍ୱାଦ ଅନୁସାର, ତାପରେ ନେଇଯିବା ହଳଦୀ। ଆଉ ଫାଇନାଲି ଏଥିରେ ନେଇଯିବା ଫ୍ରୁଟ୍ ଚାଟ୍ ମସଲା। ଏଇଟା ଦେଖନ୍ତୁ, ଫ୍ରୁଟ୍ ଚାଟ୍ ମସଲା, ମାନେ ପୂଜା ପର୍ବାଣୀରେ ଖାଇବାକୁ, ପର୍ବପର୍ବାଣୀରେ ମୁଁ ଆକୁ ୟୁଜ୍ କରେ ଜେନେରାଲି। ତ ଆକୁ ଟିକେ ନେଇଯିବା। ବାସ୍, ଚାଟ୍ ମସଲା ନେଲା ପରେ ତାକୁ ଆଉ ଟିକେ ଭଲ କରି କଷିଦେବା। ଆଉ ଆମେ ଆ ଦେହରେ କିଛି ମସଲା ନେଉନେ। ବଢ଼ିଆ କରି କଷି ହେଇଗଲାଣି ମସଲାଟା। ଆମେ ତ ନେଇଯିବା ସବୁ ପୋଟଳ ଆଉ ଆଳୁ। କେମିତି ଦେଖାହେଉଛି ପୋଟଳ କୋରମାଟା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆକୁ ଟିକେ ଝୋଳ ଝୋଳ କରିବି, କାହିଁକିନା ଲିଓ ବି ଖାଇବ, ତ ତାକୁ ଟିକେ ଝୋଳ ଦରକାର। ଫାଇନାଲି ଆ ଦେହରେ ଦେଇଦେବା କ୍ଷୀର। ୟା କାମ ସରିଗଲା। ତ ଫାଇନାଲି ଆମେ ଆ ଦେହରେ ଟିକେ ଗରମ କରିକି କ୍ରସ୍ କରିକି କସୁରୀ ମେଥି ପକାଇବା, ମାନେ ଭାଜିକି କସୁରୀ ମେଥିଟାକୁ। ମୁଁ ଆଜି ଭାଜିନି, କିନ୍ତୁ ଆପଣ ଭାଜିକି ନେବେ, ଭଲ ଟେଷ୍ଟ ଆସିବ। ପୁରା ଲାଷ୍ଟକୁ ମୁଁ ଆଧରେ ନେଇଯାଇଛି ଧନିଆ ପତ୍ର। ପୁରା ଉପରୁ ମୁଁ ଆଧରେ ଟିକେ ଘିଅ ପକାଇଦେଲି, ପୁରା ଗରିଷ୍ଠ ବନିଲା। ଆଉ ସବୁ ରେଡ଼ି ହେଇଗଲା। ବେଶୀ କିଛି ନାହିଁ ଆଜି, ରାଇସ୍, ପୋଟଳ କୁର୍ମା ଆଉ ପାମ୍ପଡ଼। ମୁଁ ଯାଇ ଜଲ୍ଦି ଭୋଗ ଲଗେଇଦେଇ ତାପରେ ଆରାମସେ କଥା ହେବା, ମନ୍ଦିର ଯିବା, ବହୁତ କାମ ଆଜି। ଆମର ହେଇଗଲା ସନ୍ଧ୍ୟା ଆଉ ଆମେ ଚାଲିଲୁ ମନ୍ଦିର। ଆଜ୍ ୟୁଜୁଆଲ୍ ମୋତେ ଆଜି ଖାଇବାର ଦେଖିବାର ଟାଇମ୍ ହେଲାନି, କାହିଁକିନା ଅରବିନ୍ଦଙ୍କର ଯେହେତୁ ଅଫିସ୍ ଚାଲିଛି, କାମ ରହୁଛି, ଜଲ୍ଦି ଜଲ୍ଦି ଆସିକି କେମିତି କେମିତି ଖାଇକି ପଳାଉଛନ୍ତି ଆଉ ମୋତେ ଭିଡ଼ିଓ କରିବାକୁ ବି ବିଲକୁଲ ଟାଇମ୍ ହେଉନି। ଆମେ ଚାଲିଲୁ ମନ୍ଦିର। କି ବଢ଼ିଆ ହେଇଛି ପାଗ ଦେଖନ୍ତୁ। ଆଉ ବହୁତ କମ୍ ଦିନ ଏଇ ଜାଗାରେ। ଆଉ ଯେଉଁ ବି ଜାଗାକୁ ଆମେ ଯିବାକୁ ଯାଉଛୁ, ସେଇଟା ବହୁତ ବଢ଼ିଆ ଜାଗା, ମାନେ ବହୁତ ଇଣ୍ଡିଆନ୍ ଆପଣଙ୍କୁ ଦେଖିବାକୁ ମିଳେ, ବହୁତ ଓଡ଼ିଆ ଲୋକ ଦେଖିବାକୁ ମିଳେ, ବହୁତ ଓଡ଼ିଆ ଗ୍ରୁପ୍ ଅଛି। ଆଉ ଯେଉଁମାନେ ବି ୟୁଏସ୍ରୁ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ କୁହନ୍ତୁ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ଯଦି ମୁଁ ଆପଣଙ୍କ ଘର ପାଖକୁ ଆସିଥାଏ, ତାହେଲେ ମୁଁ କହିବି କେଉଁଠୁ ଆସିଛି, ଆପଣଙ୍କଠୁ ହେଲ୍ପ ମାଗିବି, କାହିଁକିନା ଆମକୁ ନିହାତି ହେଲ୍ପର ଏବେ ଦରକାର, ଯେହେତୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରୁଛୁ। ତ ମୁଁ ଆଜିର ବ୍ଲଗ୍ର ଏଣ୍ଡରେ ମୁଁ ରିଭେଲ୍ କରିଦେବି ଆମେ କେଉଁ ଜାଗାକୁ ଯାଉଛୁ। ତ ଆମେ ଯାଉ ଆଗେ ମନ୍ଦିର। ଆଜି କହିଦେବ କେଉଁଠିକି ଯାଉଛୁ?
ହଁ, ଜଏନ୍ ତ ହେଇସାରିଲେଣି, କରିଦେବ।
ହଁ, ତ ମୁଁ କାହିଁ କହୁନଥିଲି, ବହୁତ ଜଣ କହୁଥିଲେ ସସ୍ପେନ୍ସ କାହିଁ ରଖୁଛ, କାହିଁକି କହୁନା, କାହିଁକି କହୁନା। ତ ତାର ବି ରିଜନ୍ ଥିଲା, ଜଏନ୍ କରିନଥିଲେ, ୱାର୍କ ଫ୍ରମ୍ ହୋମ୍ ହେବ କି ଆମେ ଯିବୁ ତୁରନ୍ତ, ସେଇଟା ବି ଆମକୁ ଜଣା ନଥିଲା। ଏବେ ସବୁ ଫିକ୍ସ ହେଇଗଲା। ଆମ ପୁରୁଣା ଘର ଓନର୍ ଘର ଦେଖା ଷ୍ଟାର୍ଟ କଲେଣି, ଅନ୍ୟ ଲୋକମାନେ ଆସିକି ଦେଖିଲେଣି, ତାଙ୍କ ଘର ବି ପଳେଇଲାଣି, ଲୋକ ଆଡ଼ଭାନ୍ସ ଦେଇକି ପଳେଇଲେଣି ଘରକୁ। ତ ଛାଡ଼ିବାଟା ଫିକ୍ସ, 14 ତାରିଖ ଦିନ ଛାଡ଼ିବାଟା ଫିକ୍ସ। ଆଉ ଏବେ ଆମେ ମନ୍ଦିର ଯାଉଛୁ ଲିଓର ବର୍ଥଡ଼େ ପାଇଁ ସବୁ ଚିଠା ଆଣିବାକୁ, କ'ଣ କ'ଣ ଜିନିଷ ଦରକାର, ଯେହେତୁ ବର୍ଥଡ଼େ ଆମେ ସତ୍ୟନାରାୟଣ ପୂଜା କରିବୁ। ନ୍ୟୁୟର୍କରେ କେମିତି ହେଉଛି ସତ୍ୟନାରାୟଣ ପୂଜା ଆପଣମାନେ ଦେଖିବେ ଆମ ସାଙ୍ଗରେ। କ'ଣ କ'ଣ କରିବେ ଜିନିଷ ତ ଏତେ ଗୁଡ଼େ ଜିନିଷ ମଗେଇଛନ୍ତି, କ'ଣ ଆଉ କହିବି, ଗୋଟେ ବାହାଘର କଲା ଭଳିଆ ମୋତେ ଯେମିତି ଲାଗୁଛି, ଏତେ ଜିନିଷ ମଗେଇଛନ୍ତି। ନାଇଁ, ମାନେ ପଇସା ତ ଯେତିକି ଖର୍ଚ୍ଚ ହେବ ଆମ ଓଡ଼ିଶାରେ ବାହାଘରରେ ଗୋଟେ ସେତିକି ପଇସା ଖର୍ଚ୍ଚ ହେବ, ଏଠି ଗୋଟେ ସତ୍ୟନାରାୟଣ ଯେତିକି ପଇସା ଖର୍ଚ୍ଚ। କିନ୍ତୁ ତ ସେଇଆ, ହାତ କାଢ଼ ବାବା, ହାତ କାଢ଼। ତ ସେଇଆ ହେଲା କଥା, ମାନେ ଚାଲିଲୁ ମନ୍ଦିର, ଆସିକିରି ଆଜି ରିଭେଲ୍ କରିବୁ ଆମେ କୁଆଡ଼େ ଯାଉଛୁ। ତ ଯେଉଁ ବି ଭିଉଅର୍ସ ମାନେ ସେଇ ଜାଗାରୁ ଥିବେ, ମୋତେ ନିହାତି ଜଣେଇବେ। ଆମେମାନେ ଆସିଛୁ ଆପଣଙ୍କ ଘରକୁ। Leo, who is this? Who is this? It's a Ganesha. Who is this? Who is this? Ganesha. ଆସିଗଲୁ, ଆସିକି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ମୁଁ ଟିକେ କଥାବାର୍ତ୍ତା ହେଇଯିବି, ତାପରେ ରଖିଦେବି। ବିଜି ବିଜିରେ ଆଜିକାଲି ଦିନ ଗୁଡ଼ା ଯାଉଛି, ତ ଆଉ ଭିଡ଼ିଓ କରିବାକୁ ମୋତେ ବେଶୀ ଟାଇମ୍ ହେଉନି। ଆମ ଫ୍ୟାନ୍ଟା କେମିତି ଆୱାଜ କରୁଛି ଦେଖୁଛନ୍ତି, କାଟର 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 କାଟର। ଅରବିନ୍ଦ, ଆସ ଟିକେ ଆନାଉନ୍ସ କରିବା ପା। କ'ଣ ବନେଇଛି ସେ? ଘୋଡ଼ା ଆଉ ଟ୍ରେନ୍? ସିରିୟସଲି? ଗଡ୍, ଟ୍ରେନ୍ ଆଉ ଏଇଠି ବନା ହେଇଛି ଘୋଡ଼ା। କେମିତି ବନଉଛି ଦୀପୁ ଏତେ ପ୍ଲାନ୍ କରିକି? ଘୋଡ଼ା ଲାଞ୍ଜ ତଳେ ମାଛ ଘୋଡ଼ାକୁ ଖାଉଛି। ଓହ, ଆଇଡ଼ିଆ ମୋ ପୁଅର, ବାପରେ। କମ୍ କମ୍, ଆନାଉନ୍ସ କରାହବ। କ'ଣ ଆନାଉନ୍ସ କରାହବ ଆଜି? ହଁ, ଭାଇ ଭଉଣୀ ଆଉ ବନ୍ଧୁମାନେ, ଯେଉଁମାନେ ବି ଆମର ନିଜର ଲୋକ ରହୁଛନ୍ତି କେଉଁଠି, କହିଦିଅ।
କୋଉଠି କ'ଣ, କୋଉଠି ଯାଉଛୁ ଆମେ? ଆମେ ଯାଉଛୁ ମାଉସୀ ଗାଁ।
ହଁ, ବିକା ମାଉସୀ ଗାଁ।
ମାଉସୀ ଗାଁ ପା।
ଆମେ ଯାଉଛୁ ମିଶିଗାନ ଯାଉଛୁ, ଟ୍ରୟ ମିଶିଗାନ।
ସେୟା ତ କହିଲି, ମାଉସୀ ଗାଁ।
ହଁ, ଯେଉଁମାନେ ବି ବନ୍ଧୁମାନେ, ସାଙ୍ଗ ଭଉଣୀ ମାନେ ଆମର ରହୁଛନ୍ତି ମିଶିଗାନରେ, ଆମେରିକାର ମିଶିଗାନରେ। ଆଉ ବହୁତ ଜଣ କହୁଥିଲେ, ମାନେ କନଫ୍ୟୁଜ୍ ହେଉଥିଲେ, ଭାବୁଥିଲେ କି ଇଣ୍ଡିଆ ଯିବୁ କି କ'ଣ କରିବୁ।
ଡେଟ୍ରଏଟ୍ରେ।
ତ ମୁଁ ତ ଅଲରେଡ଼ି କହିସାରିଲି କି ଇଣ୍ଡିଆ ଯିବୁନୁ, ଅରବିନ୍ଦଙ୍କର ଜବ୍ ହେଇଗଲା। ତ ଆମେମାନେ ମୁଭ୍ କରୁଛୁ 14 ତାରିଖ ଦିନ ଟ୍ରୟ ମିଶିଗାନ। ଆମକୁ ଆସିବେ ଦେଖା କରିବାକୁ। ଯିଏ ଯଦି ସେଇ ଏରିଆର ଭିଉଅର୍ସ ଅଛନ୍ତି, ଦେଖୁଛନ୍ତି ମୋ ବ୍ଲଗ୍, ନିହାତି ମୋତେ କମେଣ୍ଟ କରିକି ଜଣେଇବେ କିଏ ବି ଅଛନ୍ତି। ଆମମାନଙ୍କୁ ବହୁତ ହେଲ୍ପ ଦରକାର ଏବେ ବହୁତ କିଛି ଜିନିଷରେ, କାହିଁକିନା ଆମ ପାଖରେ ଇନିସିଆଲି ଗାଡ଼ି ନଥିବ, କିଛି ବି ନଥିବ। ଟିକେ ଯଦି ଆପଣଙ୍କର ହେଲ୍ପ ମିଳିଯିବ ତ ଆମେମାନେ ଗ୍ରେଟଫୁଲ୍ ରହିବୁ। ଇନିସିଆଲି ଯେଉଁ ବି ଜାଗାକୁ ମୁଭ୍ କଲେ ସବୁ କିଛି ଦରକାର ହୁଏ। ଏବେ ଥର ଲିଓର ସ୍କୁଲଟା ବୁଝାବୁଝି ହେଉଛି, ଲିଓର ସ୍କୁଲ କେମିତି ଆଡ଼ମିସନ୍ ହେବ, କ'ଣ ହେବ, ସେସବୁ ଇନଫର୍ମେସନ୍ ବହୁତ କିଛି ଦରକାର। ଏବେ ଯାଇକି ମୁଁ ଲିଓର ସ୍କୁଲ ବୁଝିବା ଷ୍ଟାର୍ଟ କରିନି, ଆଉ 10-15 ଦିନ ରହିଲା। ନାଇଁ ତ? ସେ ଏମିତି ବହୁତ କିଛି କାମ ବାକି ଅଛି, କିନ୍ତୁ ଥ୍ୟାଙ୍କଫୁଲି ଘର ବୁଝା ସରିଲାଣି, ଘର ଆଡ଼ଭାନ୍ସ ବି ଦିଆ ସରିଲାଣି, ଫିକ୍ସ ସରିଲାଣି।
20 ଦିନ ଖଣ୍ଡେ ରହିଲା।
କ'ଣ କ'ଣ କରୁଛ? ଆଡ଼ଭାନ୍ସ ଦେଇଛ?
ନା।
ରେଜିଷ୍ଟର କରିଛ?
ରେଜିଷ୍ଟର କରାହେଇକି, ମାନେ ସେମିତି ଆଡ଼ଭାନ୍ସ ଟାଇପ୍ର ଆଉ ବୁକିଂ କରାହେଇଛି।
ମୋ ପୁଅ।
ତାପରେ ସେ ଗଲେ ସେଠି ଲିଜ୍ ସାଇନ୍ ହବ।
ତ ଆମେ ମାନେ ଆଗରୁ ବି ଯାଇପାରିଥାନ୍ତୁ, କିନ୍ତୁ ଆମକୁ ଘର ମିଳିଲାନି। ଆମକୁ 14ରେ ଘର ମିଳିଲା, 15ରେ ଘର ମିଳିଲା। ତ ଆମେ 14ରେ ମୁଭ୍ କରୁଛୁ ଏଇଠୁ। ଗୋଟେ ଦିନ ହୋଟେଲରେ ରହିବୁ, ତାପରେ ଘର ମିଳିବ 15 ଦିନ। 15 ଦିନ ସକାଳୁ ଯାଇକି ଲିଜ୍ ଫିଜ୍ ସାଇନ୍ କରିବାର ଅଛି। ଆଉ କ'ଣ କହିଲେ, ଲିଜ୍ ଟାଇମ୍ରେ ସମସ୍ତେ ଦରକାର, ଯେତେ ଜଣ ରହିବେ ଘରେ।
ହୁଁ, ସମସ୍ତେ ସେଇଠି ଥିବେ, ସାଇନ୍ କରିବେ।
ଆଉ ମାନେ ସବୁ ଜିନିଷ ବିକି ବାକିକି ଡୋନେଟ୍ କରିକି ଯିବୁ, କିଛି ବି ଜିନିଷ ନେବୁନୁ ସାଙ୍ଗରେ। ଖାଲି ଆମର ଯିବ ଚାରିଟା ପାଞ୍ଚଟା ବ୍ୟାଗ୍। ମୁଁ କହିଦେଉଛି ସିନା, କହିଲା ବେଳକୁ ମୋ ଦେହ ଖାଲି କ'ଣ ହେଇଯାଉଛି। ମାନେ ଡର ଲାଗୁଛି ନା, ଗୋଟେ ନୂଆ ଜାଗାକୁ ମୁଭ୍ କରିଲା ପୂର୍ବରୁ ଏତେ ଡର ଲାଗୁଛି ନା। ମେନ୍ ଜିନିଷ କେମିତି ଯିବୁ, କ'ଣ କରିବୁ, ମେନ୍ କେତେ ପ୍ରେସର୍ ପଡ଼ିବ। ପୁରା ପ୍ରପର୍ ପ୍ରୋଟେକ୍ସନ୍ରେ ବି ଯିବାକୁ ପଡ଼ିବ। ପୁରା ଚାଲିଛି ନା କୋଭିଡ଼, ପୁରା ବହୁତ ସିଭିୟର୍ ହେଲାଣି। ଡେଲ୍ଟା ଭ୍ୟାରିଏଣ୍ଟ ଇଏ ସେ।
ହଁ, ସେଟା ଜଗି ଚାହିଁକି ଯିବାକୁ ପଡ଼ିବ ଫ୍ଲାଇଟ୍ରେ ଦେଖି ଦାଖି।
ଆମେ ତ ଫାର୍ଷ୍ଟ ଭାବିଥିଲୁ କାର୍ ନେଇକି ପଳେଇବୁ, କିନ୍ତୁ କାର୍ ଆମର ଏତେ ଦୂର ଯିବା କଣ୍ଡିସନରେ ନାହିଁ। ତ କାର୍ ବି ଆମେ ବିକିଦେବୁ, ସେଠି କିଣା ହେବ। ଦେଖିବା କ'ଣ କିଣୁଛେ, କ'ଣ କରୁଛେ। ଆପଣମାନେ ତ ଅଛନ୍ତି ଆମ ସାଙ୍ଗରେ, ଦେଖିବେ କ'ଣ କରିବା। ତ କାର୍ ଆମେ ଏଇଠି, ପୁରୁଣା କାର୍ଟା ଆମେ ଏଇଠି ବିକିଦେବୁ। ଦେଖିବା, ଆଡ଼୍ ପକେଇଦେବା କାର୍ର ବି ନା, କି ଯଦି ନେବେ। ସେସବୁ କାମ ଆମକୁ ଜଲ୍ଦି, ଲିଓର ଖାଲି ଜନ୍ମଦିନ ପୂଜାଟା ସରିଗଲା ପରେ ତାପରେ ଆମେ ଫ୍ରି ହେଇଗଲୁ। ବିକାବିକି ଯାହା ଯିଏ ନେବା କଥା ନିଅନ୍ତୁ ନା। ଜନ୍ମଦିନ ପୂଜା ନ ସରିବା ଯାଇକି ଆମେ କାର୍ ବିକି ପାରୁନୁ। ବହୁତ କିଣାକିଣି ବାକି ରହିଲାଣି। କାଲି ସବୁ କିଣାକିଣି ହେବ, କିଣାକିଣି ଷ୍ଟାର୍ଟ ହେଇଯିବ କାଲିଠୁ। ଦେନ୍ କାଲି ପରଦିନ ପୂଜା ହେଉଛି ଆମର ସଣ୍ଡେ, ହଁ, ସାଟର୍ଡେ ପାଖାପାଖି। ଅରବିନ୍ଦଙ୍କର କ'ଣ ଟେନସନ୍ ହେଇଗଲାଣି ନା କ'ଣ?
ନାଇଁ, କ'ଣ କାମ ଅଛି?
ତମେ କେତିକି ଏକ୍ସାଇଟେଡ୍ ଅଛ?
ମୁଁ ଏକ୍ସାଇଟେଡ୍ ଅଛି, କାହିଁକିନା ବହୁତ ବଢ଼ିଆ ଜାଗା ଆଉ ବହୁତ ଆମେ ଶୁଣିବାକୁ କ'ଣ ପାଇଲୁ, ବହୁତ ଓଡ଼ିଆ ଲୋକଙ୍କ ସାଙ୍ଗରେ ସେଇଠି କଥା ହେଲୁଣୁ, ଯିଏ ପାଖରେ ପାଖରେ ରହୁଛନ୍ତି।
ମିଶିଗନ୍? ଗୋଟେ ଗ୍ରୁପ୍ ଅଛି ଓସା ଓଡ଼ିଆର, ମାନେ ଆମର ବାହାରେ ଯେଉଁ ଓଡ଼ିଆ ମାନେ ରହୁଛନ୍ତି ତାଙ୍କର ଗ୍ରୁପ୍ ଅଛି। ଆଉ ସେଇଟା ବହୁତ ବଡ଼ ଗ୍ରୁପ୍ ଅଛି ମିଶିଗାନରେ, ବହୁତ ଜଣ ଅଛନ୍ତି ଓଡ଼ିଆ। ଆଉ ଯାଉ ଯାଉ ଦେଖନ୍ତୁ, ଗଣେଶ ପୂଜା ଅଛି 18 ସେପ୍ଟେମ୍ବର 18, ଇନଭିଟେସନ୍ ଅଲରେଡ଼ି ଆସିଗଲାଣି।
ତ
ହଁ, ଆମ ପାଖରେ ଗାଡ଼ି ଥିଲେ, ନହେଲେ ଦେଖିବା କାହାକୁ ହେଲ୍ପ ମାଗିକି ଗୋଟେ ଯିବା ଆଉ। ତାପରେ କ୍ରିକେଟ ଖେଳ ହୁଏ। ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ଜିନିଷ ହେଲା ସେଠି କ୍ରିକେଟ ଖେଳ ହୁଏ। ଅରବିନ୍ଦ ମାନେ ପୁରା ଏକ୍ସାଇଟେଡ୍, ମୁଁ ଯାଇକି କ୍ରିକେଟ ଖେଳିବି ଆଉ ଆମେ ବ୍ଲଗ୍ ପକେଇବୁ। ବାକି କମ୍ୟୁନିଟି ବହୁତ ବଢ଼ିଆ।
କ୍ରିକେଟ ଟିମ୍ ଅଛି ସେଇଠି ମଜା ହବ। ଆଉ ବହୁତ ଇଣ୍ଡିଆନ ଲୋକ, ଇଣ୍ଡିଆନ କ'ଣ ଓଡ଼ିଆ ଲୋକ ବହୁତ ଭର୍ତ୍ତି ଅଛନ୍ତି।
ସମସ୍ତେ କହୁଛନ୍ତି ପୁରା ମିନି ଇଣ୍ଡିଆ ଟାଇପ୍ର ଲାଗେ।
ଭର୍ତ୍ତି ଇଣ୍ଡିଆନ ଓଡ଼ିଆ ଲୋକ ଅଛନ୍ତି।
ଏଠି ଯେମିତି ଆପଣମାନେ ଆମକୁ ସବୁବେଳେ ଏକା ଏକା ଦେଖୁଥିଲେ, ବେଶୀ ମାନେ ସୋସିଆଲାଇଜ୍ ହବାର ଦେଖୁନଥିଲେ, ଚାନ୍ସ ହିଁ ନାହିଁ ଏଠି ସୋସିଆଲାଇଜ୍ ହବାର, କେହି ନାହାନ୍ତି କହିଲେ ଚଳେ। ମାନେ ହିନ୍ଦୀ ଲୋକମାନେ, ଇଣ୍ଡିଆନ ଲୋକ ତ କହିଲେ କିଏ ଅଛନ୍ତି ଇଣ୍ଡିଆନ ଲୋକ?
ଇଣ୍ଡିଆନ ଲୋକ କମ୍ ଅଛନ୍ତି ଆଉ ଓଡ଼ିଆ ଲୋକ ତ ଟୋଟାଲି ନାହାନ୍ତି। ସେଇ ଅଳ୍ପ, ମାନେ ଚାରି ଗଣି ଶୁଣିକି 5-10ଟା ଖଣ୍ଡେ ଥିବେ ବୋଧେ ଟୋଟାଲ।
ଟୋଟାଲ ଲଙ୍ଗ ଆଇଲାଣ୍ଡ।
ଲଙ୍ଗ ଆଇଲାଣ୍ଡରେ, ମାନେ ଟୋଟାଲ ଲଙ୍ଗ ଆଇଲାଣ୍ଡ ନୁହଁ, ମାନେ ଏଇ ପାଖାପାଖି ଏରିଆ।
ପାଖାପାଖି ଏରିଆ ଯିଏ ଅଛନ୍ତି ବି ବେଶୀ ମିଶାମିଶି ନାହିଁ ନା। ଜାଣିନୁ ବି।
ଜାଣି ହିଁ ହବନି ଅଛନ୍ତି ଥିଲେ ବି।
ଆଉ ଯେଉଁମାନେ ବି ବହୁତ ଆଗରୁ ରହିଛନ୍ତି, ପୁରା ସେଟେଲ୍ ଅଛନ୍ତି, ବହୁତ ଜଣ ଅଛନ୍ତି, କାହିଁକିନା ଯେହେତୁ ଏଇଟା ରିଟାୟାରମେଣ୍ଟ ପ୍ଲେସ୍, ବହୁତ ଜଣ ଅଛନ୍ତି ଯେଉଁମାନେ କି ପୁରା ସେଟେଲ୍ ହେଇକି ଅଛନ୍ତି ଓଡ଼ିଆମାନେ, କିନ୍ତୁ ସେମାନେ ଏତେ ମିଶିବା ବି ପ୍ରିଫର୍ କରନ୍ତିନି। ଆମେ ଜାଣିପାରୁନା। ଆଉ ବାକି ଯେତିକି କଲେଜ ସାଙ୍ଗ ରହିଲେ, ଆଉ କଲେଜ ସାଙ୍ଗ ଯେଉଁମାନେ ଓଡ଼ିଆ ଅଛନ୍ତି, ଆଉ ସେତିକି। ଆଉ ଇଣ୍ଡିଆନ୍ ବି ମାନେ ଅରବିନ୍ଦ ଯେହେତୁ ମାନେ ପାଠ ପଢ଼ୁଥିଲେ, ଜବ୍ କରୁନଥିଲେ, ସେ ଗୋଟେ କମ୍ୟୁନିଟି ତାଙ୍କର ଅଲଗା। ଆମେ ତା ଦେହରେ କେବେ ମିଶିନୁ, ଆମେ ଜାଣିନୁ କାହାକୁ ତାଙ୍କ ଭିତରେ। ଆଉ ମେନଲି ଅଛନ୍ତି ଗୁଜୁରାତି ଲୋକ, ନହେଲେ ସାଉଥ୍ ଇଣ୍ଡିଆନ୍ ଲୋକ, ସେମାନଙ୍କର ନିଜ ନିଜ ଗ୍ରୁପ୍ ଅଛି, ସେମାନେ ବି ଆମ ସାଙ୍ଗରେ ବେଶୀ ମିଶନ୍ତିନି। ଆଉ ସେମିତି ଯାଉଥିଲା। କିନ୍ତୁ ଅଛି ଟ୍ରୟରେ ଆଚ୍ଛା ଖାସା ତଗଡ଼ା ଗ୍ରୁପ୍ ଅଛି, ନେଟୱାର୍କ ଅଛି। ଇଣ୍ଡିଆନ୍ Odia network, Indian network.
ଓଡ଼ିଆ network.
ତ ହବ ମଜା। ଚାଲନ୍ତୁ, ଚାଲିଲୁ ଆମେ 14 ତାରିଖ ଦିନ ମିଶିଗାନ ଟ୍ରୟ। ମନେ ରଖିଥାନ୍ତୁ, ସେଭ୍ ଦ ଡେଟ୍।
କ'ଣ?
14 ତାରିଖ ଦିନ ହବ ପୁରା ମଜା।
ତାପରେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହବ ନା।
ହୁଁ।
ଲୋକଙ୍କ ସାଙ୍ଗେ ସୋସିଆଲାଇଜ୍। ମୋ ପୁଅ ଯୋଉ ଘରେ ରହି ରହିକିରି ପୁରା ମାନେ ଆଇସୋଲେଟ୍ ହେଇଯାଇଥିଲା, ସୋସିଆଲାଇଜ୍ ହେଇପାରୁନଥିଲା, ଲିଓର ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହବ।
ହଁ, ସେଇଠି ଗଲେ ଅଲଗା ଛୁଆମାନଙ୍କ ସାଙ୍ଗରେ, ଇଣ୍ଡିଆନ ଛୁଆମାନଙ୍କ ସାଙ୍ଗରେ ମିଶିବ।
ସେଠି କହୁଛନ୍ତି ମାନେ ଯେତେ ଲୋକଙ୍କ ସାଙ୍ଗେ ମୁଁ କଥା ହେଲି, ସେ କହୁଛନ୍ତି କି ଛୁଆମାନେ ଏଠି ଖେଳନ୍ତି ପାର୍କରେ 8ଟା 9ଟା ଯାଏଁକେ।
ହୁଁ।
ଇଣ୍ଡିଆନ୍ ଛୁଆମାନେ, ଇଣ୍ଡିଆନ୍ ଲୋକଙ୍କର କ'ଣ ଅଛି, ଆମ ଛୁଆମାନେ ବାହାରେ ଖେଳୁଥାନ୍ତି ନା 8ଟା 9ଟା ଯାଏଁକେ, କିଛି ନାହିଁ। କିନ୍ତୁ ଏଇଠି ତ ତାଙ୍କର 6ଟା 7ଟା ହେଲା ମାନେ ଶୋଇପଡ଼ିବେ ଖାଇକି।
ହୁଁ।
ପୁରା ଆମଠୁ ସବୁ ଜିନିଷ ଅଲଗା। ତ ସେୟା ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଆମେ ଏଇଠି ରଖିଦେବା। ଫିର୍ ମିଲେଙ୍ଗେ ଚଲତେ ଚଲତେ, କଭି ଅଲବିଦା ନା कहନା। ଆଉ ରଖିବା। ଆଉ କ'ଣ କହିବାକୁ ଚାହୁଁଛ? କ'ଣ ଏତେ ଏକ୍ସାଇଟେଡ଼ ହେଇଗଲ?
ତାପରେ next batch of vlogs ବନିବ ସେ ମିଶିଗାନରେ ଆଉ।
ଏବେ କୋଉଠି?
ମାନେ ଆହୁରି ରହିଲାଣି 14-15 ଦିନ।
14 ପରେ।
ହୁଁ।
ଧୁମ୍ ମଜା, ଓଡ଼ିଆ ପାର୍ଟି କରିବା ଆଉ ପୁରା ବ୍ଲଗ୍ ବନେଇବା ଆଉ ନାଇଁ।
ହୁଁ।
ହଉ ତ ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.
Bye bye. Bye bye.